ଗାଡ଼ି କେତେ ଖଣ୍ଡ ଦେଖିବା ହାପି?
50 ଖଣ୍ଡ ଦେଖିଦେବା।
50 ଖଣ୍ଡ, ଓକେ। ମିନିମମ୍ ଆମର ବଜେଟ୍ କେତେରୁ ଷ୍ଟାର୍ଟ କରିଦେଲେ?
ବଜେଟ୍ ଆମେ ଷ୍ଟାର୍ଟିଂ କରିଦେଇଛନ୍ତି ଆଜି 1,40,000 ଇଣ୍ଡିଗୋ, ଅପ୍ ଟୁ 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖି ସାରିଲେଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ସବୁଦିନ ଭଳି ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଷ୍ଟକ୍ ଭିଡ଼ିଓସ୍କୁ ନେଇକି। ବହୁତ କିଛି ମଡେଲ୍ସ ଦେଖିବା, ବହୁତ କିଛି ଗାଡ଼ି ଦେଖିବା, ତା ସହିତ ହାପି ବାବୁଙ୍କୁ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଭାଇ ଅଛନ୍ତି, ସାନ ଭାଇ ହାପି, ଯିଏକି ଆକ୍ଚୁଆଲି ସବୁବେଳେ ଆପଣ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖନ୍ତୁ ତା ପେଜ୍ରେ। ଆଉ ଡିଲରସିପ୍ର ନେମ୍ ହେଉଛି ପିକେ ଅଟୋ ଡିଲ୍ସ, ଠିକ୍।
ପିକେ ଅଟୋ।
ଇନଷ୍ଟାରେ ଦେଖୁଥିବେ, ଫେସବୁକ୍ରେ ଦେଖୁଥିବେ। ତ ହାପି ସବୁବେଳେ ଭିଡ଼ିଓସ୍ କରେ। ଯେତେବେଳେ ନୂଆ ଗାଡ଼ି କୌଣସି ଆସିଲା ଷ୍ଟକ୍ରେ ପିକେ ଅଟୋ ଡିଲ୍ସର, ସେ ନିଜେ କରେ। ସେ ପେଜ୍କୁ ଟିକେ ଫଲୋ କରନ୍ତୁ ଆଉ ତା ନମ୍ବର ମଧ୍ୟ ସେଭ୍ ରଖନ୍ତୁ, କାହିଁକିନା ପିକେ ଅଟୋ ଡିଲ୍ସର ଯେତେବେଳେ ଯେକୌଣସି ଷ୍ଟକ୍ ଦରକାର, ଆପଣ ସେ ନମ୍ବରରେ କଲ୍ କରି ଇମିଡ଼ିଏଟଲି ଅପଡେଟ୍ ମଧ୍ୟ ପାଇପାରିବେ। ତ ଆମେ ଆସି ପହଞ୍ଚି ଯାଇଛୁ ଡିଲରସିପ୍ର ନାଁ ଆପଣ ଜାଣିଗଲେ। ତ ଗାଡ଼ି କେତେ ଖଣ୍ଡ ଦେଖିବା ହାପି?
50 ଖଣ୍ଡ ଦେଖିଦେବା।
50 ଖଣ୍ଡ, 50 ଖଣ୍ଡ ଗାଡ଼ି ଦେଖିବା। ଲୋକେସନ?
ପୂଜା ସ୍ପେଶାଲ, ଗଣେଶ ପୂଜା ସରିଗଲା, ଦୁର୍ଗା ପୂଜା ସ୍ପେଶାଲ ଅଫର ବି ମଧ୍ୟ ଦେଇଦେବା।
ଓକେ, ଭସାଣି କରିବା, ଭଲରେ ଭଲରେ କରିବା। ତେଣୁକରି ଭସାଣି କରିବା।
ଗାଡ଼ି ମଧ୍ୟ ପୁରା ଷ୍ଟକ୍ ଫୁଲ୍ ଅଛି ଏବେ। ଆହୁରି ବି ଗାଡ଼ି ଷ୍ଟକ୍ ଇନ୍ ହଉଛି, ଗାଡ଼ି ପଶୁଛି। ବଡ ଗାଡ଼ି ସବୁ ଆଜି ବର୍ଷା କରିଦେବା।
ବଡ଼ ଗାଡ଼ି ତ ଭର୍ତ୍ତି ହେଇକି ଅଛି, ଯୁଆଡ଼େ ଦେଖିଲେ ବଡ଼।
ପ୍ରିମିୟମ ଗାଡ଼ି, ବଡ ଗାଡ଼ି ଭର୍ତ୍ତି କରିଦେବା।
ଓକେ, 70 ଏମ୍ଏମ୍ର ସ୍କ୍ରିନ୍ ସହିତ ଆମେ ଷ୍ଟାର୍ଟ କରିଦେବା ଆଜିର ବାଇକାର ବ୍ଲଗର ସୁପର ଷ୍ଟକ୍ ଭିଡ଼ିଓ। ପିକେ ଅଟୋ ଡିଲ୍ସ ଲୋକେସନ୍ ଜାଣି ଦିଅନ୍ତୁ।
ପ୍ରପର ଆପଣ ଭୁବନେଶ୍ୱର ଫାଷ୍ଟ ସମ୍ ହସ୍ପିଟାଲ, ଯୋଉଟାକି ପୁରୁଣା ସମ୍ ହସ୍ପିଟାଲ, ଗୋଲେଇ ଛକ ଫ୍ରଣ୍ଟରେ ସୋରୁମ୍ ଅଛି। ଯଦି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଲୋକେସନ ଅପଡେଟ୍ ଅଛି। ଆପଣ ଗୁଗଲ ମ୍ୟାପ୍ରେ ମଧ୍ୟ ପିକେ ଅଟୋ ସର୍ଚ୍ଚ କରି ଆସିକି ପିନ୍ ପଏଣ୍ଟରେ ପହଞ୍ଚିପାରିବେ। ଯଦି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ମୋ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ଏନି ମୁମେଣ୍ଟ ଆପଣ କଲ୍ କଲେ ଆପଣ ଲୋକେସନ ପ୍ରୋଭାଇଡ଼ କରିଦେବୁ। ଆସିକି ଆପଣ ଫୋନ୍ କରି ସୋରୁମ୍ ଭିଜିଟ୍ କରିପାରିବେ, ଆପଣ ଡ୍ରିମ୍ କାର୍ ମଧ୍ୟ ଚଏସ୍ କରିପାରିବେ।
ତ ଲେଟ୍ କରିବାନି, ଆରମ୍ଭ କରିବା ଦୁର୍ଗା ପୂଜା ସିଜନରେ, ଗଣେଶ ପୂଜା ସିଜନରେ ପିକେ ଅଟୋ ଡିଲ୍ସର ସୁପର 50 ଖଣ୍ଡ ଷ୍ଟକ୍ର ଭିଡ଼ିଓସ୍। ଆମେ ଅଛୁ ବର୍ତ୍ତମାନ ପିକେ ଅଟୋ ଡିଲ୍ ସମ୍ ହସ୍ପିଟାଲ ଲୋକେସନରେ। ମୋ ସହିତ ହାପି ଅଛି। ଆଉ ହାପି, ଆଜି ଗାଡ଼ି ଦେଖିବା କେତେ ଖଣ୍ଡ? 50 ଖଣ୍ଡ?
50 ଖଣ୍ଡ ଗାଡ଼ି ଆପଣଙ୍କ ପାଇଁ ରଖିଛି ମୁଁ। ଆସନ୍ତୁ, ଭଲ ପ୍ରିମିୟମର ଗାଡ଼ି ଆପଣଙ୍କ ପାଇଁ ପାଇଯିବେ। ଆଉ ସବୁ ଯାକ ବଡ଼ ବଡ଼ ଗାଡ଼ି କଲେକ୍ସନ ଆପଣଙ୍କ ପାଇଁ ଆଜି ଅଛି। ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଲୋକେସନ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରପର ଆପଣ ସମ୍ ହସ୍ପିଟାଲ ଗୋଲେଇ ଛକରେ ଆସି ପହଞ୍ଚାନ୍ତୁ। ରାଇଟ୍ ଟର୍ନ ନେଲା ପରେ ପିକେ ଆପଣ ପାଇଯିବେ। ଯଦି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି। ଆସିକି ପହଞ୍ଚି ପିନ୍ ପଏଣ୍ଟରେ ଗାଡ଼ି ଦେଖିକି ଡ୍ରିମ୍ କାର୍ ଆପଣଙ୍କର ଚଏସ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଭାଇମାନଙ୍କର ଡ୍ରିମ୍ କାର୍ ଥିବ, ଫର୍ଚୁନର ଚଲେଇବାର ବଜେଟ୍ କମି ଯାଉଛି, ଭାଇମାନଙ୍କ ପାଇଁ ନେଇକି ଆସିଛି ଅଲ୍ଟ୍ରୋସ୍ G4 ମହିନ୍ଦ୍ରାର, ଯୋଉଟାକି ଆପଣଙ୍କର ଗୋଟେ ଏକ୍ସୟୁଭି ଗାଡ଼ି ଆପଣ ପାଇଯାଉଛନ୍ତି। ଗାଡ଼ି ମେଣ୍ଟେନ୍ ପୁରା ହେଇକି ଅଛି। 2020ର ଗାଡ଼ି ରହିବ, 2020 ରେଜିଷ୍ଟ୍ରେସନ ଆପଣ ଅଛନ୍ତି, ବାଲେଶ୍ୱର ରେଜିଷ୍ଟ୍ରେସନରେ। କଣ୍ଡିସନ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ। 65,000 ଗାଡ଼ି ରନିଂ କରିଛି। ଡିଜେଲ ଇଞ୍ଜିନ୍ ପାଇବେ। ଫିଚର୍ସ ଯଦି ଜାଣିବା ଚାହୁଁଛନ୍ତି, ଫିଚର୍ସ ଆପଣ 360 ଡିଗ୍ରୀ କ୍ୟାମେରା ପାଇଯାଉଛନ୍ତି, ପୁସ୍ ବଟନ୍ ପାଇଯିବେ। ନେକ୍ସଟ ଆପଣଙ୍କର ରହିଯାଉଛି, ଆପଣଙ୍କର ସନରୁଫ୍ ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି, ଆପଣଙ୍କର ଅଟୋ ଫୋଲ୍ଡେବଲ୍ ମିରର ପାଉଛନ୍ତି, ଆଉ ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ପାଉଛନ୍ତି, ହାଇଡ୍ରୋଲିକ୍ ସିଟ୍ ମଧ୍ୟ ପାଇବେ, ଟିଲ୍ଟ ଷ୍ଟେରିଂ ମଧ୍ୟ ପାଇଯାଉଛନ୍ତି। ଗାଡ଼ିରେ ପୁରା ଫିଚର୍ସ ଲୋଡେଡ୍ ଗାଡ଼ି ଆପଣ ପାଇଯାଉଛନ୍ତି, ଯେମିତିକି ଗାଡ଼ି ନେଲା ପରେ କିଛି ବି କାମ କରିବାକୁ ପଡ଼ିବନି। ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ। ପ୍ରାଇସ୍ କଥା ଜାଣିଛନ୍ତି, ଗୋଟେ ବଢ଼ିଆ ପ୍ରାଇସ୍ ଆପଣଙ୍କୁ କହୁଛି, 11,85,000 ଟଙ୍କା। ପୂଜା ସ୍ପେଶାଲ, ସୋରୁମ୍ ଆସନ୍ତୁ, ବଢ଼ିଆ ଡିସକାଉଣ୍ଟ କରି ଗାଡ଼ିଟେ ଆପଣଙ୍କୁ ଫାଇନାନ୍ସ କରନ୍ତୁ, କ୍ୟାସ୍ କରନ୍ତୁ, ନେଇକି ଦେଇପାରିବି।
ଫାଷ୍ଟ ଓନର ଗାଡ଼ି ଅଛି?
First owner.
Paper line ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଗାଡ଼ି ଆସିବେ, ଫାଷ୍ଟ ଲୁକ୍ରେ ପସନ୍ଦ ହବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଫ୍ କଷ୍ଟ ରହିବ। ଆସିକି ଦିନ ବେଳା ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଯେମିତି ବଡ଼ର କଥା ଆମେ କହୁଥିଲେ, ତ ବଡ଼ ବଡ଼ କଥା ସହିତ ବଡ଼ ବଡ଼ ଗାଡ଼ି ମଧ୍ୟ। ଆମେ ଫାଷ୍ଟ ଗାଡ଼ିଟା ଦେଖିଥିଲେ, ସେକେଣ୍ଡ ଗାଡ଼ି ଆମେ ଦେଖିବା। ଭାଇ, ଏଇଟା କ'ଣ? କୋଉ ଗାଡ଼ି ହାପି ରଖିଛ?
ଭାଇ, କଷ୍ଟମର ମାନଙ୍କ ପାଇଁ ସବୁ ପ୍ରକାର ଭ୍ୟାରିଏଣ୍ଟ ଆମେ ରଖିବାକୁ ଚେଷ୍ଟା କରୁଛୁ। ଆଉ ବସ୍ ରଖିଥିଲୁ, ବସ୍ ବି ପଳେଇଛି। ଟ୍ରକ୍ ରଖିଥିଲୁ, ଟ୍ରକ୍ ବି ପଳେଇଛି। ଆଉ ୱିଙ୍ଗର ଥିଲା, ୱିଙ୍ଗର ପଳେଇଲା। ବାକି ୱିଙ୍ଗର ଅପଡେଟ୍ ଭର୍ସନ ଟିକେ ଦରକାର ଥିଲା, ଟ୍ରାଭେଲର 14 ସିଟର ବାଲା ଦରକାର ଥିଲା।
With AC।
ଭାଇମାନଙ୍କ ପାଇଁ ନେଇକି ଆସିଛି। ୱିଥ୍ ଏସି ମଡେଲ ରହିଯିବ। ଟ୍ରାଭେଲର 14 ସିଟର, 2016 ମଡେଲ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ 8381 ଗାଡ଼ି ନମ୍ବର ପାଇଯାଉଛନ୍ତି ଆପଣ। ପ୍ରାଇସ୍ ରଖାହେଇଛି 6,80,000 ଟଙ୍କା, ଜଷ୍ଟ ନେଗୋସିଏବଲ୍ ହେବ। ସୋରୁମ୍ ଭିଜିଟ୍ ପରେ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଫ୍ କଷ୍ଟ ରହିବ। ଯେଉଁ ଭାଇମାନଙ୍କର ସ୍କୁଲ ପ୍ରପୋଜାଲରେ ଦରକାର କି କିମ୍ବା ଟ୍ରାଭେଲ୍ସରେ ଲଗାଇବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ଆପଣ କଲ୍ କରି ଆସି ନିଜର ଗାଡ଼ି ଆପଣ ଚଏସ୍ କରି ଘରକୁ ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ ସୁବିଧା ଅଛି। ଲୋନ୍ କରିବାକୁ ଚାହୁଁଛନ୍ତି, ଲୋନ୍ କରି ମଧ୍ୟ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ। କ୍ୟାସ୍ ପରଚେସ୍ କଲେ ମଧ୍ୟ ଯାହା ରହିବ, ଆପଣ ଯଦି ଫାଇନାନ୍ସ କରୁଛନ୍ତି ମଧ୍ୟ ସେମ୍ ରହିବ।
ସେମ୍ ରହିବ, ଓକେ। ତ ତାପରେ ଆମେ ପଳେଇ ଆସିବା, ଟ୍ରାଭେଲର ପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଇନୋଭା କ୍ରିଷ୍ଟା।
ପୁରା ବଡ଼ ଗାଡ଼ିର ଭାଇ ବର୍ଷା ଅଛି। ବର୍ଷା ମାନେ ଦେଖିବ ଖାଲି କ୍ରିଷ୍ଟା, ଖାଲି ଦେଖିବ ତିନି ଚାରିଟା କ୍ରିଷ୍ଟା ଅଛି।
ଖାଲି କ୍ରିଷ୍ଟା?
କ୍ରିଷ୍ଟା। ଇନୋଭା କ୍ରିଷ୍ଟା ଆପଣଙ୍କ ପାଇଁ ଆସିଛି ପୁଣି ହ୍ୱାଇଟ୍ କଲରରେ। 2018ର ଗାଡ଼ି ଆପଣ ପାଇଯାଉଛନ୍ତି, କଟକ ରେଜିଷ୍ଟ୍ରେସନରେ ପାଉଛନ୍ତି। ଆଉ ଡୁଆଲ ପ୍ରପୋଜାଲରେ ୟୁଜ୍ କରିବା ପାଇଁ ବେଷ୍ଟ ରହିବ, ଯେହେତୁ ହ୍ୱାଇଟ୍ କଲରରେ ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର, ଯେହେତୁ 2018 ମଡେଲ, 12,50,000 ଟଙ୍କା ଆସ୍କିଂ ରଖାହେଇଛି। ଆସିଲା ପରେ ଭଲ ନେଗୋସିଏସନ କରି ପ୍ରାଇସ୍ କରେଇକି ଆପଣଙ୍କୁ ହ୍ୟାଣ୍ଡ ଓଭର ଦେଇପାରିବି।
ଓକେ, ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର ଦେଖିଦେଲେ। ତାପରେ ଆମେ ଦେଖିବା ଆଉ ଗୋଟେ ଇନୋଭା କ୍ରିଷ୍ଟା।
ଆଉ ଗୋଟେ ଇନୋଭା କ୍ରିଷ୍ଟା ଆପଣଙ୍କର 2.4 Z model, ଗୋଟେ ଟପ୍ ମଡେଲ ଆପଣଙ୍କ ପାଇଁ ନେଇକି ଆସିଛି। ଗାଡ଼ି ଅଛି 2000 18 ମଡେଲ, 2018 ମଡେଲ ଅଛି। ସିଙ୍ଗଲ ଓନର ଗାଡ଼ି ଅଛି, 74,000 with service history ମଧ୍ୟ ପାଇଯାଉଛନ୍ତି। ପ୍ରାଇସିଂ ରଖାହେଇଛି 12,70,000 ଟଙ୍କା। ଅନ୍ ଟେବୁଲ ନେଗୋସିଏସନ୍ ରହିବ, free of cost test drive ରହିବ। ଯେମିତିକି ଓନରସିପ୍ ଫ୍ରି ଅଫ୍ କଷ୍ଟ ରହିଯାଉଛି। ଇନ୍ସୁରାନ୍ସ ଯଦି ସରିଥିବ, ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ରହିବ। ଆଉ ପୂଜା ସ୍ପେଶାଲ ଅଫର ରହିବ ଆପଣଙ୍କ ପାଇଁ, ବଢ଼ିଆ ଗୋଟେ ଗିଫ୍ଟ ସରପ୍ରାଇଜ୍ ରହିବ।
ଓକେ, ତ 03 ରେଜିଷ୍ଟ୍ରେସନ କୋଉଠିକାର ରହିଲା?
ବଲାଙ୍ଗୀର ରେଜିଷ୍ଟ୍ରେସନ ଆପଣ ଗାଡ଼ି ପାଇଯାଉଛନ୍ତି।
ଓକେ, ତାପରେ ଆମେ ପଳେଇ ୟାର ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ। ତାମାନେ ଏଇ ଯେତିକି କ୍ରେଷ୍ଟା ଅଛି, ସବୁ ଦୁଇ ଅଢ଼େଇ।
ସବୁ ଦୁଇ ଅଢ଼େଇ ଦିଅନ୍ତୁ। ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବା ଦରକାର, ସିବିଲ୍ ସ୍କୋର ଓକେ ଥିବା ଦରକାର।
ଓକେ, ତାପରେ ଆମେ ଦେଖିବା ମୋରିସ୍ ଗ୍ୟାରେଜ ଏମଜି ହେକ୍ଟର।
ଏମଜି ହେକ୍ଟର ଆପଣଙ୍କ ପାଇଁ ରେଟ୍ କମିଗଲା। ମାତ୍ର 11 ଲକ୍ଷ ଟଙ୍କା ଧରିକି ଆସନ୍ତୁ, ନେଗୋସିଏସନ ହାଲକା କରେଇକି ଗାଡ଼ି ଧରିକି ଯାଇପାରିବେ। ଡିଜେଲ ଇଞ୍ଜିନ୍ ସହିତ panoramic sunroof, extra features, panoramic sunroof।
With choice.
ସନରୁଫ ସହିତ ଆପଣ ଯଦି ଫିଚର୍ସ ଖୋଜୁଛନ୍ତି, ତ ଫିଚର୍ସ ଲୋଡେଡ୍ ଗାଡ଼ି ହେଉଛି ଏମଜି ଗାଡ଼ି। ଏମଜି ହେକ୍ଟର, ଆପଣ ସବୁ ଫିଚର୍ସ ଗାଡ଼ିରେ ପାଇଯାଉଛନ୍ତି। ଆସିକି ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ କରିବେ। ଯେମିତିକି ପ୍ରାଇସ୍ କହିଥିଲି 11 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଇନ୍ସୁରାନ୍ସ ରହିବ, ପଲିସିଂ ଫ୍ରି ଅଫ୍ କଷ୍ଟ ରହିଯିବ ଆପଣଙ୍କର। ଯେମିତିକି ଇନ୍ସୁରାନ୍ସ ସରିଥିବ, କମ୍ପାନୀ ତରଫରୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମଧ୍ୟ ହେଇଯିବ।
ଏଇଟା ଇୟର କେବେ ରହିଗଲା?
2019ର।
2019।
19।
19 ରହିଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସିଟି ପୁଣି ଗୋଟେ ସନରୁଫ ମଡେଲ ଆସିଛି। ପେଟ୍ରୋଲ ଇଞ୍ଜିନରେ ପାଇବେ। ଯେମିତିକି ରାଉରକେଲା ରେଜିଷ୍ଟ୍ରେସନରେ 7577 ଗାଡ଼ି ନମ୍ବର ଅଛି। ସିଙ୍ଗଲ ଓନରରେ ଗାଡ଼ି ଅଛି, ପେଟ୍ରୋଲ ଭାରିଏଣ୍ଟ, ସନରୁଫ ସହିତ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ପାଇଯାଉଛନ୍ତି। ରିୟର ୱାଇପର ପାଇଯିବେ, ଫଗ୍ ଲାଇଟ୍ ପାଇଯିବେ ଗାଡ଼ିରେ। ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ମଧ୍ୟ ପାଇଯାଉଛନ୍ତି ଗାଡ଼ିରେ, ଟିଲ୍ଟ ଷ୍ଟେରିଂ ପାଉଛନ୍ତି। ଗାଡ଼ି ପୁରା ଅପଡେଟ୍ ଅଛି, ଜିରୋ ଜିରୋ ସ୍କ୍ରାଚେସ୍ରେ ନେଇକି ଗାଡ଼ି ଆପଣ କମ୍ଫର୍ଟେବଲି ବର ଭଡ଼ା କରିପାରିବେ କିମ୍ବା ପର୍ସନାଲ ୟୁଜ୍ କରିବାକୁ ଚାହୁଁଛନ୍ତି ମଧ୍ୟ ୟୁଜ୍ କରିପାରିବେ।
କରିପାରିବେ।
ଗାଡ଼ିର ପ୍ରାଇସ୍ ରଖାହେଇଛି 6,70,000 ଟଙ୍କା। ସୋରୁମ୍ ଆସୁଛନ୍ତି ଯଦି ଆପଣ, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ବସିକି ଅନ୍ ଟେବୁଲ୍ ବଢ଼ିଆ ନେଗୋସିଏସନ୍ କରି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ହୋଣ୍ଡା ସିଟି ଆମେ ଦେଖିଥିଲେ ସନରୁଫ, ଯୋଉଟାକି ମୋଷ୍ଟ ଡିମାଣ୍ଡେବଲ ଗାଡ଼ି। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଏସ୍କ୍ରସ୍। ଓକେ।
ଏସ୍କ୍ରସ୍ ଗୋଟେ ଦର ଆପଣ ଯଦି ନେକ୍ସା ସେଗମେଣ୍ଟର ଗାଡ଼ି ଦରକାର ଅଛି ଆପଣଙ୍କୁ, ଟିକେ ହାଇବ୍ରିଡ୍ ମଡେଲ ଦରକାର ଅଛି, ଫେସଲିଫ୍ରେ ଦରକାର ଅଛି, 2017 ଲାଷ୍ଟର ଆପଣଙ୍କ ପାଇଁ ଏସ୍କ୍ରସ୍ ଆଲଫା ମଡେଲ ନେଇକି ଆସିଛି। ୱିଥ୍ ଆପଣଙ୍କର ଯେମିତିକି ଫିଚର୍ସ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ପ୍ରୋଜେକ୍ଟର ହେଡଲାଇଟ୍ ପାଇବେ, ଫଗ୍ ଲାଇଟ୍ ପାଇବେ, ଡିଆର୍ଏଲ୍ ପାଇଯାଉଛନ୍ତି, ଅଟୋ ଫୋଲ୍ଡେବଲ୍ ମିରର ପାଉଛନ୍ତି, ସ୍ମାର୍ଟ ଲକିଂ ପାଇଯାଉଛନ୍ତି। ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ମଧ୍ୟ ଗାଡ଼ିରେ ଅଛି। ଆପଣଙ୍କର ଟିଲ୍ଟ ଷ୍ଟେରିଂ ପାଉଛନ୍ତି, ରିୟର କ୍ୟାମେରା ପାଇଯାଉଛନ୍ତି ଡିସପ୍ଲେ ସହିତ। ଆପଣ ତା ଦେହରେ ମଧ୍ୟ ଆପଣ ଗାଡ଼ିରେ କମ୍ଫର୍ଟ କିଛି ଅଲଗା। ଆପଣ ଯଦି ଆମେ କହିବେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଗୋଟେ ଦରକାର ଆମକୁ, ତ କମ୍ପାକ୍ଟ ଏସ୍ୟୁଭିରେ ଆମେ କାଉଣ୍ଟ କରିବା ଗାଡ଼ି। ଆଉ ମେନ୍ ଜିନିଷ ହେଲା କି ଡିଜେଲ ଇଞ୍ଜିନ୍ ଆପଣ ପାଉଛନ୍ତି। ମାଇଲେଜ ଯଦି ଖୋଜୁଛନ୍ତି, ତ ଗାଡ଼ି ଆପଣ ଆରାମସେ ନେଇକି ଚଲେଇ ପାରିବେ। ପର ଡେ ଯଦି ଆପଣଙ୍କର 100 କିଲୋମିଟର କି 150 କିଲୋମିଟର ରନିଂ ଅଛି, ଗାଡ଼ି କମ୍ଫର୍ଟ ରହିବ ଆପଣଙ୍କ ପାଇଁ। ଯେତେ ଆପଣ ନେଇକି ରଗଡ଼ିକି ଚଲେଇ ପାରିବେ ଗାଡ଼ି। ମାଇଲେଜ 20ରୁ ତଳକୁ ଖସିବନି, 20-22 ପ୍ଲସ୍ ମାଇଲେଜ ଆପଣ କମ୍ପଲସରି ପାଇବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ଆପଣ ଗାଡ଼ିରେ ପାଇଯାଉଛନ୍ତି ମଧ୍ୟ। ଲୋନ୍ ଫ୍ୟାସିଲିଟି ଅଛି। 2017 ଲାଷ୍ଟ ଯେମିତି କହିଛି ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ରଖାହେଇଛି 6,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ଏସ୍କ୍ରସ୍ ଦେଖିଥିଲେ। ଏସ୍କ୍ରସ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
1.2।
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଦରକାର ଅଛି, ପୁଣି ଗୋଟେ 1688 ନମ୍ବର ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଆପଣ ନେଇକି ଆସିଛି। 32,000 ଗାଡ଼ି ରନିଂ କରିଛି। ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ଅପଡେଟ୍ ଅଛି ଆପଣଙ୍କର। ନୂଆ ଇଣ୍ଟେରିୟର ସିଟ୍ କଭର ମଧ୍ୟ ପାଇଛନ୍ତି। ଇଣ୍ଟେରିୟର ପୁରା ଡିପ୍ କ୍ଲିନିଂ ହେଇକି ଅଛି ଗାଡ଼ି। ଆଉ ବାହାର ୱାସିଂ ପଲିସ୍ ହେଇକି ରେଡ଼ି ହେଇକି ଅଛି। ଖାଲି ନେଲା ବେଳେ ଆପଣଙ୍କୁ ଆଉ ଟିକେ ସଫାସୁତୁରା କରି, ଟିକେ ପଲିସ୍ କରେଇକି ଗାଡ଼ି ଦିଆହେବ। ଫାଷ୍ଟ ଲୁକ୍ରେ ପସନ୍ଦ ଆସିବ। ଯେହେତୁ 32,000 ଗାଡ଼ି ରନିଂ କରିଛି, ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା। 60,000 ଟଙ୍କା ଡାଉନ୍ ପେମେଣ୍ଟ ଧରିକି ସୋରୁମ୍ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ସିବିଲ୍ ସ୍କୋର ଓକେ ରଖିକି ଆସନ୍ତୁ, ରିଫାଇନାନ୍ସ କରିଦେବା, ଗାଡ଼ି ଘରକୁ ନେଇକି ଯିବେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଇଣ୍ଡିଗୋ ଆସିଗଲା।
ଇଣ୍ଡିଗୋ।
ଇସିଏସ୍।
ଇଣ୍ଡିଗୋ ଇସିଏସ୍ ଆପଣ ନେଇଯାଉଛନ୍ତି 2013ର ଗାଡ଼ି, ମାତ୍ର 1,40,000 ଟଙ୍କା। ବେଶୀ କିଛି କହିବିନି। ଗାଡ଼ି well maintain, well condition. Paper work free.
ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ?
କ୍ୟାସ୍ରେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଏଇଟା ଏର୍ଟିଗା ଆସିଗଲା।
ଏର୍ଟିଗା ଆପଣଙ୍କର ଫେସଲିଫ୍ଟର ଦରକାର ଥିଲା, ଟପ୍ ଭେରିଏଣ୍ଟର ଦରକାର ଥିଲା ଆଉ ଟପ୍ ମଡେଲର ଦରକାର ଥିଲା।
ପୁରୀ
51,000 ଚାଲିଛି ଗାଡ଼ି, 23 ମଡେଲ। ଆପଣ 2023 ରେଜିଷ୍ଟ୍ରେସନ ପାଉଛନ୍ତି। 23 ରେଜିଷ୍ଟ୍ରେସନକୁ 23 ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର। ଗାଡ଼ି ଆପଣ ପାଉଛନ୍ତି ପୁଣି 23 ଇୟର ମାନେ ଆପଣ district registration.
RTO
ହେଲା କି? ତ ଗାଡ଼ି ମେଣ୍ଟେନ୍ ହେଇକି ଅଛି ଆପଣଙ୍କର। 7 ସିଟର ଗାଡ଼ି ଗୋଟେ ଦରକାର ଥିଲା ଫେସଲିଫ୍ଟର ଆଉ ପର୍ସନାଲ ୟୁଜ୍ କରିବେ, ଗାଡ଼ି ନେଇକି ଆପଣ କମ୍ଫର୍ଟେବଲି ଚଲେଇ ପାରିବେ। ଆପଣଙ୍କର ZXi plus model ରହିଯାଉଛି ଏଇଟା। ଫାଷ୍ଟ ଓନରରେ ଗାଡ଼ି ପାଇଯାଉଛନ୍ତି, ପୁରା ଟପ୍ ମଡେଲ। ଯାହାକି ଫିଚର୍ସ ଦରକାର ଥିଲା ଟପ୍ ମଡେଲରେ, ସବୁ ଫିଚର୍ସ ଖୁନ୍ଦି ହେଇକି ଅଛି। ନେବେ, ଗାଡ଼ି ଚଲେଇବେ। ଆଉ ଗାଡ଼ି ଆପଣଙ୍କୁ ପ୍ରାଇସ୍ ରଖାହେଇଛି 9,99,999 ଟଙ୍କା। ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଭାଇଙ୍କର, ସ୍ପେଶାଲ ଡିସକାଉଣ୍ଟ କରେଇଦେବା, ତା ସହିତ ଅଫର୍ ମଧ୍ୟ ଦେଇଦେବା। ଗାଡ଼ି ଆସିକି ଫ୍ରି ଅଫ୍ କଷ୍ଟରେ ଆପଣ ଓନରସିପ୍ କରିପାରିବେ। ଇନ୍ସୁରାନ୍ସ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ରେଜିଷ୍ଟ୍ରେସନ ଫ୍ରି ପାଇଲେ, ପାଇକି ଆପଣ ରିଫାଇନାନ୍ସ କରି ମଧ୍ୟ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଏର୍ଟିଗା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ସ୍କର୍ପିଓ। କେବେ ଅଛି ଗାଡ଼ି?
ସ୍କର୍ପିଓ 2016 S6+ ରହିଯିବ, 9 ସିଟେଡ୍ ଗାଡ଼ି ପାଇଯାଉଛନ୍ତି ଆପଣ। କଣ୍ଡିସନ ଫାର ବେଟର କଣ୍ଡିସନ ଅଛି। 2016 ମଡେଲ ରହିଯିବ, 5,80,000 ଟଙ୍କା ଫିକ୍ସ ପ୍ରାଇସ୍। ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ କରିବେ।
ଓନରସିପ୍ କ'ଣ ଅଛି ଏଇଟା?
ସେକେଣ୍ଡ।
ସେକେଣ୍ଡ ଅଛି, ଓକେ। ତ ଗାଡ଼ି ରହିଲା ୟା ପାଇଁ ଥାର୍ଡ ଓନର ଅଛି।
ଥାର୍ଡ ଅଛି, ଥାର୍ଡ ଓନର।
ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ, ଓକେ। ମରାଜୋ ଦେଖିଦେବା, ଏବେ ଆସିଗଲା।
ମାରାଜୋ ରହିଯିବ ଆପଣଙ୍କର 2019 ମଡେଲ ରହିଯିବ। 6,10,000 ଟଙ୍କା ଧରିକି ଆସନ୍ତୁ। ଆଉ ରିଫାଇନାନ୍ସ କରାଇଦେବା। ବାକି ଯଦି ଆପଣ ନେଗୋସିଏସନ କରିବାକୁ ଚାହୁଁଛନ୍ତି, ମଧ୍ୟ ହାଲକା କିଛି ନେଗୋସିଏସନ କରାଇଦେବା ବସିଲା ପରେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ଗାଡ଼ି ପାଇବେ। ଟୁକୁରା ମୁକୁରା ଯଦି କ'ଣ ଛୋଟିଆ ମୋଟିଆ କାମ ଦେଖିବା ବି ଆପଣ ଯଦି ଲାଗେଇକି କରିବା କଥା ବାହାର ବଡି ଲାଇନ୍ରେ କିଛି, ତ ଆମେ ତାକୁ ଅପଡେଟ୍ କରେଇକି ଦେବା। ଆଉ ପ୍ରାଇସିଂ ଯେମିତି କହିଲି, 6,10,000 ଟଙ୍କା ଅଛି। ଆସିଲା ପରେ ଆଉ କିଛି କରାଇବା।
ତାପରେ ଓକେ, ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଦେଖିଦେବା।
ରିଫାଇନାନ୍ସ ସୁବିଧା ଅଛି।
ଏବେ ଆସିଲା, ଏଇଟା କେବେର ଗାଡ଼ି?
24 ରେଜିଷ୍ଟ୍ରେସନ ସ୍କର୍ପିଓ ଦରକାର, କ୍ଲାସିକ ମଡେଲ, ହ୍ୱାଇଟ୍ କଲର, ନୂଆ ଗାଡ଼ି ସୋରୁମ୍ ଯାଉଛନ୍ତି କିଣିବା ପାଇଁ, 5 ଲକ୍ଷ ଟଙ୍କା, 4ରୁ 5 ଲକ୍ଷ ଟଙ୍କା କମ୍ରେ ଗାଡ଼ି ଦେଇଦେବା, ବର୍ଷକର ଗାଡ଼ି।
ମାନେ ଗୋଟେ ବର୍ଷ ଗାଡ଼ିରେ 6 ଲକ୍ଷ ଡିସକାଉଣ୍ଟ, 5 ଲକ୍ଷ?
6 ଲକ୍ଷ ନାହିଁ ଭାଇ, 4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
4.5ରୁ 5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ। ଆରାମସେ ଆସି ପସନ୍ଦ କରିବେ। ୱିଥ୍ ସର୍ଭିସ ହିଷ୍ଟ୍ରି, 50,000 ଗାଡ଼ି ରନିଂ କରିଛି।
ଗାଡ଼ି ତ ୱାରେଣ୍ଟି କମ୍ପାନୀର ବି ଥିବ?
ହଁ, ୱାରେଣ୍ଟି ଅଛି ଗାଡ଼ିରେ। ଆଉ ନେଇକି କମ୍ଫର୍ଟେବଲ ଚଲେଇ ପାରିବେ। ପ୍ରାଇସ୍ ରଖାହେଇଛି 12,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିବେ, ଗାଡ଼ି ଫାଇନାନ୍ସ କରିବେ, ଗାଡ଼ି ଘରକୁ ନେବେ।
ଗାଡ଼ି ନେଇକି ଯିବା, ଓକେ। ସ୍କର୍ପିଓ ପରେ ଆମେ ଇନୋଭା ଦେଖିଦେବା। କେବେ ଅଛି ଗାଡ଼ି?
ଇନୋଭା ଗାଡ଼ି ଆପଣ 5 ଲକ୍ଷ ଅଣ୍ଡର ପାଇଯାଉଛନ୍ତି, 5 ଲକ୍ଷ ଭିତରେ।
Under
13ର ଗାଡ଼ି ଆପଣ ପାଇବେ। କଣ୍ଡିସନ ବଢିଆ ପାଇବେ। ମାତ୍ର 4,60,000 ଟଙ୍କା ଦେବେ, ନେବେ।
ମାତ୍ର 4 ଲକ୍ଷ ଷାଠିଏ ଇଏ ପୁଣି ରହିଲା କେତେ ସିଟର ଅଛି?
ଚାରି ଲକ୍ଷ ଷାଠିଏ ହଜାର ଟଙ୍କାରେ ଇନୋଭା ନେବେ। 2013 ମଡେଲ, 7 ସିଟର।
7 ସିଟର ଅଛି, ଓକେ। ତ ଇନୋଭା ଆପଣ ଦେଖିଥିଲେ, ଏଇଟା କ'ଣ ଫାଇନାନ୍ସ ହବ? ଫାଇନାନ୍ସ?
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ, ଓକେ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ Creta.
Hyundai Creta। Hyundai Creta ଫେସଲିଫ୍ଟର ଦରକାର, 2020 ମଡେଲ ରହିଯିବ, ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ ବଢ଼ିଆ ରହିବ ଆପଣଙ୍କର, 20+ ମାଇଲେଜ ପାଇଯାଉଛନ୍ତି। ପାନାରୋମିକ୍ ସନରୁଫ୍, ଡିସପ୍ଲେ, କ୍ୟାମେରା ଆପଣ ପାଇଯାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ଲାଇଟ୍ ପାଇଯାଉଛନ୍ତି ଆପଣଙ୍କର, ଫଗ୍ ଲାଇଟ୍ ମଧ୍ୟ ଗାଡ଼ିରେ ଅଛି, ଅଟୋ ଫୋଲ୍ଡେବଲ୍ ମିରର ମଧ୍ୟ ପାଇଯାଉଛନ୍ତି, ରିୟର ୱାଇପର ମଧ୍ୟ ପାଇଯାଉଛନ୍ତି। ଗାଡ଼ିରେ ଫିଚର୍ସ ଲୋଡେଡ୍ ଅଛି ପୁରା। ଆସିକି ଫାଷ୍ଟ ଲୁକ୍ରେ ପସନ୍ଦ ହେଇଯିବ ଆପଣଙ୍କର। ପ୍ରାଇସ୍ ରଖାହେଇଛି 9,50,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ୍ ଅଛି। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। କୋଉ ସୋରୁମ୍ ଭାଇ?
PK auto.
PK auto deals, save କରିଦିଅନ୍ତୁ ଆପଣଙ୍କ ମନରେ। ଜଲ୍ଦି ଜଲ୍ଦି ଆସି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଆପଣଙ୍କ ଅପେକ୍ଷାରେ।
ନମ୍ବର ବି ବଢ଼ିଆ ଅଛି, OD 11 7766, Creta. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଆଉ ଗୋଟେ ଏସ୍କ୍ରସ୍।
ଏସ୍କ୍ରସ୍ ଦେଖିବା ପୂର୍ବରୁ ଭାଇ, ଗୋଟେ ଛୋଟ ଗାଡ଼ିଟା ଦେଖିଦେବା।
ଓକେ, ଦେଖିଦେବା।
ଇଟିଓସ୍ ଲିଭା ଆପଣଙ୍କ ପାଇଁ ରହିଲା ମାତ୍ର 2,45,000 ଟଙ୍କା, 15 ରେଜିଷ୍ଟ୍ରେସନ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ନିଅନ୍ତୁ, ଫାଇନାଲ କରିବା। ପେଟ୍ରୋଲ ଇଞ୍ଜିନରେ ପାଇବେ।
ଓକେ, ସିଲଭର ମେଟାଲିକ୍ ଗଲା। ତାପରେ ଏସ୍କ୍ରସ୍ ଦେଖିଦେବା ଆଉ ଗୋଟେ।
ଏସ୍କ୍ରସ୍ ଡିଜେଲ ମଡେଲ ଦରକାର ଥିଲା ଆପଣଙ୍କର, ଜେଟା ଭେରିଏଣ୍ଟ ଆପଣଙ୍କ ପାଇଁ ନେଇକି ଆସିଛି। ଫାଷ୍ଟ ଓନର ଗାଡ଼ି ଅଛି, 2017 ମଡେଲ ଅଛି। ପ୍ରାଇସ୍ ବିଲିଭ୍ କରିପାରିବେନି, 4,90,000 ଟଙ୍କା ଅଛି। ଆସିଲା ପରେ ନେଗୋସିଏସନ ଅଛି।
ଅଣ୍ଡର 5 ଲାଖରେ ଅଛି।
ଲୋନ୍ ସୁବିଧା ଅଛି। ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ରିଫାଇନାନ୍ସ କରି ଘରକୁ ନେବେ।
ଇଏ ପୁଣି ଟପ୍
70,000 ଯଦି ଅଛି, ଧରିକି ଆସନ୍ତୁ।
ଟପ୍ ଏଣ୍ଡ ମଡେଲ ଅଛି ଏଇଟା।
ଟପ୍ ଆଣ୍ଡ ଟପ୍।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା WRV।
ହୋଣ୍ଡାର WRV ଦରକାର ଅଛି ଆପଣଙ୍କ ପାଇଁ, ନେଇକି ଆସିଛି ମୁଁ ମାତ୍ର 6 ଲକ୍ଷ ଟଙ୍କାରେ WRV, ସନରୁଫ୍ ମଡେଲ, ଡିଜେଲ ଇଞ୍ଜିନରେ ପାଉଛନ୍ତି। ମାଇଲେଜ ଜବରଦସ୍ତ ରହିବ ଆପଣଙ୍କର, ରନିଂ ଯେତେ କରିବାର ଅଛି କରନ୍ତୁ। ଟପ୍ ମଡେଲରେ ପାଉଛନ୍ତି। ସନରୁଫ୍ ଗାଡ଼ିରେ ଆଭେଲେବଲ୍ ଅଛି, ଯେମିତିକି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ଆପଣଙ୍କ ଗାଡ଼ିରେ ପାଇଲେ, ଆଲୟ ହ୍ୱିଲ୍ ପାଇଗଲେ, ପୁରା ଫିଚର୍ସ ଲୋଡେଡ୍ ଗାଡ଼ି। ମାଇଲେଜ ମଧ୍ୟ 20+ ପାଇଯାଉଛନ୍ତି ଗାଡ଼ିରେ। ପ୍ରାଇସିଂ ଯେମିତି କହିଲି, 6 ଲକ୍ଷ ଟଙ୍କା ଅଛି। ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ରିଫାଇନାନ୍ସ କରି ଗୋଟେ ଭଲ SUV ସେଗମେଣ୍ଟର ଗାଡ଼ି ନେଇକି ଚଲାଇ ପାରିବେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଏକ୍ସେଣ୍ଟ ଆସିବ।
ଏକ୍ସେଣ୍ଟ ଗାଡ଼ି ଆପଣଙ୍କ ପାଇଁ ନେଇକି ଆସିଛୁ ପୁଣି। 2014 ମଡେଲ ରହିବ, ଡିଜେଲ ଇଞ୍ଜିନ୍, ପୁରା top and top model, SX optional ମଡେଲରେ ରହିଯାଉଛି ଗାଡ଼ି ଆପଣଙ୍କର। ପ୍ରାଇସ୍ ରଖାହେଇଛି 2,99,999 ଟଙ୍କା। ଜଷ୍ଟ ନେଗୋସିଏସନ୍ ହେବ, ଫାଇନାନ୍ସର ସୁବିଧା ନାହିଁ, କ୍ୟାସ୍ ନେବେ କେବଳ ଓନ୍ଲି।
ଓକେ, ତାପରେ ଇଏ ବି ଡିଜେଲ ଇଞ୍ଜିନ୍ ରହିବ।
ଡିଜେଲ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଡଷ୍ଟର ଆସିଗଲା।
ହଁ, ଡଷ୍ଟର ଆପଣଙ୍କ ପାଇଁ ପଳେଇ ଆସିଲା। ଡଷ୍ଟର ଅଛି, 2019 ମଡେଲ ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, 50,000 ଗାଡ଼ି ରନିଂ କରିଛି, 49 ସମଥିଙ୍ଗ। RXZ model ପାଇଯାଉଛନ୍ତି ଆପଣ, ଟପ୍ ଆଣ୍ଡ ଟପ୍ ମଡେଲରେ, ଡିଜେଲ ଇଞ୍ଜିନ୍ ରହିବ ଆପଣଙ୍କର। ପ୍ରାଇସ୍ ରଖାହେଇଛି ମାତ୍ର 5,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ପସନ୍ଦ ଆସୁଛି ଯଦି ଗାଡ଼ି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ। ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସରେ ବୁଝେଇଦେବା। ରିଫାଇନାନ୍ସ ବିଷୟରେ ଯଦି ଗାଡ଼ିରେ ଆପଣ ଚାହୁଁଛନ୍ତି କି ରିଫାଇନାନ୍ସ ବିଷୟରେ ଆପଣଙ୍କୁ ଟିକେ ନଲେଜ ଦରକାର, ଡାଉନ୍ ପେମେଣ୍ଟ କେତେ ପଡ଼ିବ, EMI କେତେ କ'ଣ ଆସିବ, 3 ବର୍ଷ କରିବେ କି 4 ବର୍ଷ କରିବେ କି 5 ବର୍ଷ କରିବେ, ହେଇପାରିବ କି ନାହିଁ, ସବୁ ଡିଟେଲ୍ସ ଜାଣିବାକୁ ଅଛି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ। ସବୁ ଡିଟେଲ୍ସ ଜାଣିକି ଫାଇନାଲ୍ କରିପାରିବେ ଆପଣ। ଇନ୍ କେସ୍ ଆପଣଙ୍କର ଡାଉଟ୍ ହେଉଛି କିଛି ଜିନିଷ, ଆଜି ଆପଣ ଆସି ଗାଡ଼ି ଦେଖୁଛନ୍ତି, ଗାଡ଼ି ଯଦି ଆପଣଙ୍କୁ ଠିକ୍ଠାକ୍ ନ ଲାଗୁଛି, ଯଦି କାହାକୁ ଚିହ୍ନା ଜଣା ଅଛନ୍ତି, ଯଦି ଦେଖେଇବାକୁ ଚାହୁଁଛନ୍ତି ଗାଡ଼ି, ନୋ ଡାଉଟ୍ ଆପଣ ଦେଖେଇ ପାରିବେନି, ସେମିତି ମନା ନାହିଁ। ଆପଣ ଆଣିକି ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ତାପରେ ଗାଡ଼ି ଫାଇନାଲ୍ କରିପାରିବେ। ଗାଡ଼ି ଚେକ୍ ହେଇକି ସବୁ ଅଛି। ଆଉ ଯଦି ବି ଆପଣଙ୍କୁ କିଛି ଲାଗେ, ଫିଲ୍ ହୁଏ କି ନାହିଁ ଏଇ କାମଟା ଅଛି, ଆପଣ ଓପନ୍ ଫରୱାର୍ଡ଼ ମୋ ଉପରେ କହିଲେ ଆମେ କାମ କରାଇକି ଦେବା।
ଓକେ, ତାପରେ ଆମେ ଦେଖିଦେବା ବ୍ରିଜା ଦେଖିଦେବା, ଡିଜେଲ।
ବ୍ରିଜା ଭିଡିଆଇ ମଡେଲ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ଆପଣଙ୍କର। ଇଣ୍ଟେରିୟର ଦେଖିଦିଅନ୍ତୁ, ଡିସପ୍ଲେ ରହିଯାଇଛି ଆପଣଙ୍କର ଗାଡ଼ିରେ।
ଆଉ କ୍ୟାମେରା ଫିଟିଂ ଅଛି ଗାଡ଼ିରେ। ଆପଣ ନେଇକି ଆରାମସେ କମ୍ଫର୍ଟେବଲି ମାଇଲେଜ୍ ବାଲା ଗାଡ଼ି ଯଦି ଦରକାର ଅଛି, ନେଇକି ଚଲେଇ ପାରିବେ। ଅପଡେଟ୍ ଭର୍ସନ୍ ଅଛି ଆପଣଙ୍କର, ଯେମିତିକି ଆଲୟ ହ୍ୱିଲ୍ ଗାଡ଼ିରେ ମଧ୍ୟ ପାଇଯିବେ। ଭିଡିଆଇରେ ଆଲୟ ହ୍ୱିଲ୍ ଆସେନି, ଇନବିଲ୍ଡ ହେଇଯାଇଛି ଗାଡ଼ିରେ। ଡିସପ୍ଲେ ବି ଆସେନି, କ୍ୟାମେରା ବି ଆସେନି, ସବୁ ଇନବିଲ୍ଡ ଅଛି ଗାଡ଼ିରେ। ନେଇକି ଚଲେଇବେ ଗାଡ଼ି। ମାତ୍ର 5,80,000 ଟଙ୍କା ଅଛି, ଜଷ୍ଟ ନେଗୋସିଏସନ୍ ହେବ। ରିଫାଇନାନ୍ସ ସୁବିଧା ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ପିକେ ଅଟୋ ଡିଲ୍ସ ପଳେଇ ଆସନ୍ତୁ। ସ୍କ୍ରିନ୍ରେ ନମ୍ବର ଅଛି, ଯଦି ନ ବାଟ ପାଉଛନ୍ତି କଲ୍ କରି ଜଲ୍ଦି ଆସି ଭିଜିଟ୍ କରନ୍ତୁ, ଫାଇନାଲ୍ କରିକି ଦେବା।
ଓକେ, ତାପରେ ଆମେ ଦେଖିଥିବା କ୍ୱାଣ୍ଟୋ। କେତେ ସିଟର ଅଛି ଏଇଟା? 7 ସିଟର?
କ୍ୱାଣ୍ଟୋ ଦେଖିବା ନୁହଁ।
ଆଉ?
କ୍ୱାଣ୍ଟୋ ନବା।
ନବା, ହଉ, ନବା।
କ୍ୱାଣ୍ଟୋ ଆଉ ଦେଖା ଦେଖି ନାହିଁ। ଏଥର ନବା ଖାଲି।
ଓକେ, କ୍ୱାଣ୍ଟୋଟା କେବେ ଅଛି? 7 ସିଟର ଗାଡ଼ି।
ଭାଇଙ୍କ ଚ୍ୟାନେଲ ଦେଖିକି ଆସିବ ତ ଆପଣ ଦେଖିଦିଅନ୍ତୁ ଆମ ସାଇଟ୍କୁ ଯାଇକି, ଯେକୌଣସି ଜାଗାରେ ସୋସିଆଲ ମିଡ଼ିଆରେ ଯେଉଁ ସାଇଟ୍କୁ ଯାଇକି ଦେଖିଦିଅନ୍ତୁ, 2,20,000 ଟଙ୍କା ଥିଲା। ଭାଇଙ୍କ ଚ୍ୟାନେଲ ଦେଖିକି ଆସିବ, 1,99,999 ଟଙ୍କାରେ ଆପଣଙ୍କୁ ପେପର ସହିତ ଗାଡ଼ି ଦେଇଦେବି।
ମାନେ ଟୋଟାଲ 7 ସିଟର ଗାଡ଼ି।
7 ସିଟର, 16ର ଗାଡ଼ି। 16ର ଡିଜେଲ ଗାଡ଼ି, 7 ସିଟର, ଚିଲ୍ଡ ଏସିରେ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ନୂଆ ଟାୟାର ଆପଣ ପାଇଯାଉଛନ୍ତି ଆପଣ ଆଗରେ ପୁରା ଦିଟା ଟାୟାର ନୂଆ, ପଛ ଟାୟାର ଆଭରେଜ ରହିବ ଆପଣଙ୍କର। ଏୟାର ବ୍ୟାଗ୍ ମଡେଲ ଆପଣ ପାଉଛନ୍ତି, ଡବଲ ଏୟାର ବ୍ୟାଗ୍। ଗାଡ଼ି ନେଇକି ଆପଣ କମ୍ଫର୍ଟେବଲ ଚଲେଇ ପାରିବେ। 1,99,999 ଟଙ୍କା ଅନ୍ କ୍ୟାସ୍ ନେଇକି ଆସିବେ ନା ଗାଡ଼ି ନେଇକି ଯିବେ।
ଏଇଟା
16 ରେଜିଷ୍ଟ୍ରେସନ, 2016ର ଗାଡ଼ି ଅଛି।
ପଟିଆ RTO registration.
Patia RTO registration. Bhubaneswar number.
Bhubaneswar.
ଆପଣ 16ର ଗାଡ଼ି, ଓଡି ନମ୍ବର, 7 ସିଟର ପାଉଛନ୍ତି ମାତ୍ର 1,99,999 ଟଙ୍କାରେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା କ'ଣ?
ହୋଣ୍ଡା ମୋବିଲିଓ।
ମୋବିଲିଓ ଦେଖିଦେବା।
ହୋଣ୍ଡା ମୋବିଲିଓ ଆଜ୍ଞା, ରେଟ୍ କମିଗଲା। ଜଲ୍ଦି ଆସି ସୋରୁମ୍ ଭିଜିଟ୍ କରନ୍ତୁ। ରିଫାଇନାନ୍ସ ସୁବିଧା ନାହିଁ, ଅନ୍ କ୍ୟାସ୍ ନେବେ। ଗାଡ଼ି ଆପଣଙ୍କୁ ରହିବ 4,50,000 ଟଙ୍କା।
4 ଲକ୍ଷ 50।
4,50,000 ଟଙ୍କା।
ଇଏ ବି 7 ସିଟର ରହିଲା ଗାଡ଼ି। ଓକେ।
7 ସିଟର।
7 ସିଟର, ଇଏ ବି ଟାୟାର।
ଏବେ ଡିଜେଲ ଇଞ୍ଜିନ୍ ରହିବ ଆପଣଙ୍କ, ମାଇଲେଜ 20 ପ୍ଲସ୍।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା ଏର୍ଟିଗା ଡିଜେଲ।
ଏର୍ଟିଗା ଡିଜେଲ ଆପଣ ପାଇଯାଉଛନ୍ତି ଗାଡ଼ି, 2017 ମଡେଲ, 6,30,000 ଟଙ୍କାରେ ଡିଜେଲ ଏର୍ଟିଗା ମାର୍କେଟରେ କେହି ଦେଇପାରିବେନି। 6 ଲକ୍ଷ 30 ନୁହଁ, ତା ଦେହରୁ ବି ନେଗୋସିଏସନ୍ କରିକି ଦେବୁ। ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍, 17 ରେଜିଷ୍ଟ୍ରେସନ। ପୁଣି ଥରେ କହି ରଖୁଛି, ମାତ୍ର 6,30,000 ଟଙ୍କାରେ ନେଗୋସିଏସନ୍ ପ୍ରାଇସ୍ରେ ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
କିଲୋମିଟର କ'ଣ ରନିଂ?
70,000।
70,000 ଚାଲିଛି।
ହଁ, 60ରୁ 70,000।
ତ ଇଏ ଆପଣ କେତେ ମାଇଲେଜ କ'ଣ ଦେଖେଇବ?
ମାଇଲେଜ ଆପଣ ଆପ୍ରୋକ୍ସିମେଟଲି 20 ପ୍ଲସ୍ ରହିବ।
20 ପ୍ଲସ୍।
ଯେହେତୁ ଡିଜେଲ।
ସିଟି ଭିତରେ ରହିବ।
ଯେହେତୁ ଡିଜେଲ, ଆପଣ 20 ପ୍ଲସ୍ ମାଇଲେଜ ରହିବ।
ଓକେ, ତାପରେ ଦେଖିବା ନେକ୍ସଟ ଗାଡ଼ି ଆମେ କ'ଣଟା ଦେଖିବା। ଆମ ପାଖରେ ଆସିଗଲା ଡଷ୍ଟର ଆଉ ଗୋଟେ।
ଡଷ୍ଟର ଦେଖିଦେବା, କିନ୍ତୁ ଡଷ୍ଟର ଆପଣଙ୍କର ପ୍ରାଇସିଂ ହେଇନି। ଡଷ୍ଟରଟା ଦେଖିଥାନ୍ତୁ। ଯୋଉ ଭାଇମାନଙ୍କର ଦରକାର ଅଛି ଡଷ୍ଟର, କାରଣ ଭିଡ଼ିଓ ପଡୁ ପଡୁ 2 ଡେଜ୍ ଲାଗୁଛି, ଯାହା ବେଲେ ବି 2 ଡେଜ୍ ପରେ ପଡ଼ିବ। ତ କଲ୍ କରନ୍ତୁ, ଏଇ ଡଷ୍ଟର କଥା କହିବେ କି ଫଟୋ ସ୍କ୍ରିନସଟ୍ ମାରି ପଠେଇଦେବା। ତାପରେ ଆମେ ଆପଣଙ୍କୁ ରେଟ୍ କରେଇକି ଦେଇପାରିବା।
ଓକେ, ଯୋଉ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଯଦି ଡଷ୍ଟର ନେବାକୁ ଚାହୁଁଛନ୍ତି। ଗାଡ଼ି ଏବେ ଆସିଛି ରିସେଣ୍ଟଲି, ତ ପ୍ରାଇସ୍ ଉପରେ ଅପଡେଟ୍ ହାପି ବାବୁ ଆପଣଙ୍କୁ ଦେଇଦେବେ। ପିକେ ଅଟୋ ଡିଲ୍ସରେ ଗାଡ଼ିର ଭିଡ଼ିଓସ୍ ଆମେ ଦେଖୁଛୁ। ତାପରେ ନେକ୍ସଟ ଆସିଗଲା ଆମ ପାଖରେ, ଆଉ ଯେମିତି ଆମେ କଥା ହେଇଥିଲେ ଇନୋଭା କ୍ରିଷ୍ଟା।
ନା ଭାଇ, ଇନୋଭା କ୍ରିଷ୍ଟା ସସ୍ପେନ୍ସ ରଖିଦିଅ।
ଆଚ୍ଛା, ଏପଟୁ ପଳେଇ ଆସ, ଜିପ୍ କମ୍ପାସ୍।
ଜିପ୍ କମ୍ପାସ୍। ଆପଣଙ୍କୁ ଗୋଟେ ଦରକାର ଥିଲା, ଗୋଟେ ଲଙ୍ଗ ଜର୍ଣ୍ଣି ଗାଡ଼ି ଦରକାର, କମ୍ଫର୍ଟ କିଛି ଅଲଗା, ଦୂର ବାଟ ଯିବାକୁ ଚାହୁଁଛନ୍ତି ଆପଣ, 2400 2500 କିଲୋମିଟର ସଫର କରିବାର ଅଛି, ଆପଣ ଆପଣଙ୍କ ଡ୍ରିମ୍ କାର୍କୁ ନେଇକି ଚଏସ୍ କରି ଦୂର ବାଟ ମଧ୍ୟ ଭିଜିଟ୍ କରିପାରିବେ ଆରାମସେ। ଆସାମ ଯାଆନ୍ତୁ କି ପଞ୍ଜାବ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଗାଡ଼ିର କମ୍ଫର୍ଟ ଅଲଗା। ଗାଡ଼ିରେ ଫିଲ୍ ହିଁ ସେମିତି କିଛି ଆସିବ କି ନାହିଁ, ଆପଣ ଟାୟାର୍ଡ ଫିଲ୍ କରିବେନି। ଗାଡ଼ି ଆପଣ ଅଛି ଜିପ୍ କମ୍ପାସ୍ ଲିମିଟେଡ୍ ପ୍ଲସ୍, ପାନାରୋମିକ୍ ସନରୁଫ୍ ରହିବ, ଡିଜେଲ ଇଞ୍ଜିନ୍, 2019 ମଡେଲ ରହିବ, 19 ମଡେଲ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଞ୍ଚଟା ଟାୟାର ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। କଣ୍ଡିସନ ଚକାଚକ ଅଛି। ମାତ୍ର 799, 7,99,999 ଟଙ୍କା। ଆପଣ ଚ୍ୟାନେଲ ଦେଖିକି ଆସୁଛନ୍ତି, ସ୍ପେଶାଲ ଡିସକାଉଣ୍ଟ ସହିତ ownership free of cost, insurance free of କଷ୍ଟରେ ଆପଣ କରିକି ଗାଡ଼ି ହ୍ୟାଣ୍ଡ ଓଭର ନେଇକି ଘରକୁ ଯାଇପାରିବେ। ଜଲ୍ଦି ଜଲ୍ଦି ଆପଣଙ୍କ ଡ୍ରିମ୍ କାର୍ ଚଏସ୍ କରନ୍ତୁ, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ।
ଓକେ, ଜିପ୍ କମ୍ପାସ୍ ଆମେ ଦେଖିଥିଲେ। ଇଏ ହେଉଛି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଥିଲା, ବଢ଼ିଆ ନମ୍ବରରେ ବି ଆପଣ ପାଇଲେ। ତାପରେ ଆମେ ପଳେଇ ଆସିବା, ଆମର ଇନୋଭା କ୍ରିଷ୍ଟା ଦେଖିଥିବା, ଆଉ ଗୋଟେ ଆସିଗଲା ବର୍ତ୍ତମାନ 2.4 ଭି ମଡେଲ। କେବେ ଅଛି ଗାଡ଼ି?
ଭାଇ, ଭୁବନେଶ୍ୱର ନମ୍ବର।
Totally Bhubaneswar number.
Bhubaneswar number.
Totally ଆଚ୍ଛା ଯିବାର ଆରଟିଓ ରେଜିଷ୍ଟ୍ରେସନ।
ପୁରା OD 02 BQ 0628। କମର୍ସିଆଲର ଚାନ୍ସ ନାହିଁ।
ଟୋଟାଲ ଚାନ୍ସ।
ପୁରା ପର୍ସନାଲ ଗାଡ଼ି। ଗାଡ଼ି ଚାଲିଛି 58,000।
58,000।
ଫାଷ୍ଟ ଓନର ଗାଡ଼ି ଅଛି।
ଜମାରୁ ଏ ପୁଣି ଟୟୋଟା ଗାଡ଼ି।
Toyota engine. ଆସିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଫାଷ୍ଟ ଓନର ଗାଡ଼ି, 2021ର ଗାଡ଼ି ଆପଣ ପାଉଛନ୍ତି। ଟାୟାର କଣ୍ଡିସନରୁ ଷ୍ଟାର୍ଟିଂ କରି ଇଣ୍ଟେରିୟର କ'ଣ, ଆଉଟର କ'ଣ, ସବୁ ପୁରା ଅପଡେଟ୍ ଭର୍ସନ୍ ଅଛି। ଅପଡେଟ୍ କଣ୍ଡିସନରେ, ନୂଆ ନୂଆ ବାସ୍ନା ଯେମିତି ଗାଡ଼ିରୁ ଯାଇନି, ସେଇଭଳିଆ କଣ୍ଡିସନ ଅଛି। ପ୍ରାଇସିଂ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ନିହାତି 8 ଲକ୍ଷ ଟଙ୍କା କି 9 ଲକ୍ଷ ଟଙ୍କା କମ୍ ପାଇବେ ଆପଣ ନୂଆଠୁ। ଗାଡ଼ି ଆପଣଙ୍କର ଅଛି 17 ଲକ୍ଷ ଟଙ୍କା, 16,99,999 ଟଙ୍କା ଅଛି। ସୋରୁମ୍ ଆସୁଛନ୍ତି ଯଦି, ଭିଜିଟ୍ କରୁଛନ୍ତି, ଟେଷ୍ଟ ନେଉଛନ୍ତି, ଅନ୍ ଟେବୁଲ୍ ବସିକି ବଢ଼ିଆ ନେଗୋସିଏସନ୍ କରିକି 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଇନୋଭା ଚଲେଇବାର ସ୍ୱପ୍ନ ଆପଣ ଫୁଲଫିଲ୍ କରିପାରିବେ। ଯଦି ବି ଆପଣ ନୂଆ ସୋରୁମ୍ ଯାଉଛନ୍ତି, 5 ଲକ୍ଷ ଟଙ୍କା ତଳକୁ ବିନା ଡାଉନ୍ ପେମେଣ୍ଟରେ ଆପଣ ଇନୋଭା ଗାଡ଼ି ପରଚେସ୍ କରିପାରିବେ ନାହିଁ। ଯଦି ଆମ ସୋରୁମ୍କୁ ଆସୁଛନ୍ତି, ପୁରା almost condition same to same new conditioner ଗୋଟେ ଇନୋଭା ଗାଡ଼ି ପରଚେସ୍ କରୁଛନ୍ତି, ମାତ୍ର 2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଇନୋଭା ଚଲେଇବାର ସ୍ୱପ୍ନ ଫୁଲଫିଲ୍ ନିହାତି ଭାବରେ କରିପାରିବେ। ଯଦି ଆପଣଙ୍କର ଟେଷ୍ଟ ନେବାର ଅଛି, ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କ ଅପେକ୍ଷାରେ ଆଉ ମୁଁ ବି ମଧ୍ୟ ଆପଣଙ୍କ ଅପେକ୍ଷାରେ ରହିଲି। ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଡିଟେଲ୍ସରେ ଜାଣିପାରିବେ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ନେକ୍ସଟ ଆସିଗଲା ଦେଖନ୍ତୁ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି। ଆମେ ଦେଖିବା ଶୋ ଷ୍ଟପର ହିସାବରେ ପରେ, କିନ୍ତୁ ତା ପୂର୍ବରୁ ଆମେ ଅଲଗା ଗାଡ଼ି ଦେଖିବା।
ଦେଖିଦେବା କିନ୍ତୁ।
Swift ଦେଖିବା।
କାଇଁ, ସେଇଭଳିଆ ତ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖିବା ଆଉ। ଦେଖିଦେବା ତ 22ର ଗାଡ଼ି ସୁଇଫ୍ଟ ଦେଖିଦେବା ଆଉ।
ଆମ ପାଖରେ ଗୋଟେ ଶୋ ଷ୍ଟପର ଅଛି, ସେଟା ଲାଷ୍ଟରେ ଦେଖିବା।
ହଁ, ତେଣୁକରି ଗାଡ଼ି ଆପଣଙ୍କର 22ର ରହୁଛି, ରେଜିଷ୍ଟ୍ରେସନ ମ୍ୟାନୁଫ୍ୟାକ୍ଚରିଂ 22ର, ସୁଇଫ୍ଟ ମଡେଲ, 6,20,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ।
ଟାୟାର ତ ପୁରା ନୂଆ ଅଛି ଚାରିଟାକ।
ସବୁ ବଢ଼ିଆ ଅଛି।
ଗାଡ଼ି ଟାୟାର ଗୁଡ଼ାକ ସବୁ ଜାଗା ଆପଣ ନୂଆ ଦେଖିବା ପାଇଁ, ନୂଆ ଫେସିଲିଟିର ଗାଡ଼ି ମଧ୍ୟ ରହିଗଲା। ପ୍ରାଇସ୍ ୱାଇଜ୍ ଯଦି ଦେଖିବା, ପ୍ରାଇସ୍ କେତେ ରହିଲା ହାପି?
ପ୍ରାଇସ୍ 6,20,000 ଟଙ୍କା, 41,000 ଗାଡ଼ି ରନିଂ କରିଛି।
ଜମାରୁ 41,000 ଗାଡ଼ି ଚାଲିଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ହୋଣ୍ଡା ସିଟି। ଦେଖନ୍ତୁ ଆଉ ଗୋଟେ।
ହୋଣ୍ଡା ସିଟି ଫେସଲିଫ୍ଟର ଟିକେ ଦରକାର, ନ୍ୟୁ ଫେସଲିଫ୍ଟର ଆପଣଙ୍କର 2017ର ଡିଜେଲ ମଡେଲ ଦରକାର, ମାଇଲେଜ ବି ଦରକାର ଆପଣଙ୍କୁ ଅଛି, ଡିଜେଲ ଇଞ୍ଜିନ୍ ଦରକାର, ଆପଣଙ୍କ ପାଇଁ ନେଇକି ଆସିଛି। ମାତ୍ର 8 ଲକ୍ଷ ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ।
8 ଲକ୍ଷ ଟଙ୍କା।
ଫାଇନାଲ 8 ଲକ୍ଷ ଟଙ୍କା।
ଇୟର କେବେ ଅଛି ଏଇଟା?
ଫାଇନାଲ 8 ଲକ୍ଷ ଟଙ୍କା ଅଛି, 2017 ମଡେଲ।
2017 ଗାଡ଼ି। ଓକେ, ହୋଣ୍ଡା ସିଟି ସନରୁଫ୍ ଯେଉଁମାନଙ୍କ ସ୍ୱପ୍ନ ଅଛି, ସେମାନେ ଆସିକି ନିଶ୍ଚିତ ଭାବେ ଚେକ୍ ଇନ୍ କରନ୍ତୁ ପିକେ ଅଟୋ ଡିଲ୍ସରେ। ନେକ୍ସଟ ଆମେ ଦେଖିବା ଡୁଆଲ ଟୋନ୍ର। ଦେଖନ୍ତୁ, ଆଉ ଗୋଟେ ଆସିଲା ସୁଇଫ୍ଟ। କେବେ ଅଛି ଗାଡ଼ି?
ସୁଇଫ୍ଟ ଫିକ୍ସ ହେଇ ରହିଯିବ ଆପଣଙ୍କର। ଏଇଟା ଆମର ଗ୍ଲୋରି ମଡେଲ ରହିଯାଉଛି। ଆଉ ଆଲୟ ହ୍ୱିଲ୍ ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି, ଡିସପ୍ଲେ କ୍ୟାମେରା ମଧ୍ୟ ଇନବିଲ୍ଟ ରହିବ ଗାଡ଼ିରେ। ସୁଇଫ୍ଟ ଯୋଉଟାକି ଫ୍ୟାମିଲି ଗାଡ଼ିରେ କାଉଣ୍ଟ ହୁଏ। ଏଇଟା ଆପଣଙ୍କର ଫ୍ୟାମିଲି ଗାଡ଼ି। ଯେଉଁ ଭାଇମାନଙ୍କର ଦରକାର ଅଛି ଗୋଟେ ଫ୍ୟାମିଲି ଗାଡ଼ି, ଆପଣ କମ୍ଫର୍ଟେବଲି ସୁଇଫ୍ଟ ଚଏସ୍ କରିପାରିବେ। ପେଟ୍ରୋଲ ଇଞ୍ଜିନ୍ ଅଛି, ମାଇଲେଜ 18-20 କମ୍ପଲସରି ଦେଖାଇବ। ରିଫାଇନାନ୍ସ କରିବା ଚାହୁଁଛନ୍ତି, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ସୋରୁମ୍ ଆସନ୍ତୁ, ରିଫାଇନାନ୍ସ କରିଦେବା। 4,10,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ସୋରୁମ୍ ଭିଜିଟ୍ କରନ୍ତୁ। ଯେଉଁ ଭାଇମାନଙ୍କର ସୁଇଫ୍ଟ ପସନ୍ଦ, ଜଲ୍ଦି ସୋରୁମ୍ ଭିଜିଟ୍ କଲେ ଆପଣ ଗାଡ଼ି ଆପଣଙ୍କ ଚଏସ୍ କରିକି ଡ୍ରିମ୍ କାର୍ ଘରକୁ ନେଇକି ଯାଇପାରିବେ।
ତାପରେ ନେକ୍ସଟ ଆମେ ଦେଖିଦେବା, ଆମ ପାଖରେ ଆଉ ଗୋଟେ ହୋଣ୍ଡା ସିଟି ଆସିଲା।
ହୋଣ୍ଡା ସିଟି ବି ଜବରଦସ୍ତ ଅଛି ଆମ ପାଖରେ। ଯେମିତି କ୍ରିଷ୍ଟା ଅଛି, ସେମିତି ହୋଣ୍ଡା ସିଟି ମଧ୍ୟ ଅଛି। ପୁଣି ଗୋଟେ ଡିଜେଲ ମଡେଲ, 16ର ମଡେଲ ଆପଣ ପାଇଯାଉଛନ୍ତି 5,10,000 ଟଙ୍କାରେ। ଡିଜେଲ ହୋଣ୍ଡା ସିଟି ୱିଦାଉଟ୍ ସନରୁଫ୍ ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ଇଏ
ମାଇଲେଜ 22 ଭଳିଆ ରହିବ।
ଓକେ, 22 ପାଖାପାଖି ମାଇଲେଜ ଆସିଯିବ।
22।
ଓକେ, ତାପରେ ଆମେ ପଛ ଲାଇନକୁ ପଳେଇବା। ଦେଖନ୍ତୁ, ଆମେ ଯେମିତି ଆପଣଙ୍କୁ କହିଥିଲୁ ପ୍ରଥମରୁ 50 ଖଣ୍ଡ ଗାଡ଼ି, ସବୁ ବଡ଼ ଗାଡ଼ି ଦେଖି, ଛୋଟ ଗାଡ଼ି ଟିକିଏ ନାହିଁ। ସେମିତି ହାପି ସେଇ କମିଟମେଣ୍ଟରେ ଆପଣଙ୍କୁ ଖାଲି ଗାଡ଼ି ଦେଖେଇ ଚାଲିଛି ଆଉ ଏଠି କୌଣସି ଛୋଟ ଗାଡ଼ିର ଚାନ୍ସ ହିଁ ନାହିଁ। ସବୁ
ଗାଡ଼ିର ବର୍ଷା ହବ ଭାଇ, ଗାଡ଼ିର ବର୍ଷା ହବ। ସ୍କର୍ପିଓ ଖାଲି 9 ସିଟରଟା ଫାଇନାଲ ହେଇଛି, ଆଉ ଗୋଟେ 9 ସିଟର ମଧ୍ୟ 2 ଦିନ ପରେ ଆସି ପହଞ୍ଚିବ। ଯେମିତିକି ଟ୍ରାଭେଲର ଦରକାର ଥିଲା, ଟ୍ରାଭେଲର ମଧ୍ୟ ପହଞ୍ଚିବ। ଯେମିତି ଆପଣ ୱିଙ୍ଗର ଦରକାର ଥିଲା, ୱିଙ୍ଗର ମଧ୍ୟ ପହଞ୍ଚିବ। କଣ୍ଟାକ୍ଟ ଲିଷ୍ଟରେ ଆପଣ ଯେମିତି ଥିଲେ ସେମିତି ରୁହନ୍ତୁ। ଆପଣଙ୍କ ଡ୍ରିମ୍ କାର୍ ଆପଣଙ୍କୁ ନିହାତି ଭାବରେ ପିକେ ଅଟୋ ପ୍ରୋଭାଇଡ କରିପାରିବ। ତ ନେକ୍ସଟ ଆପଣଙ୍କ ପାଇଁ ପୁଣି ନେଇକି ଆସିଛି।
ଏସ୍କ୍ରସ୍।
ନା, ଏସ୍କ୍ରସ୍ ନୁହଁ, SX4।
SX।
SX4 ଗାଡ଼ି, ଯୋଉଟାକି ଆମର ପୂର୍ବତନ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କର ଥିଲା ଫେଭରେଟ୍ ଗାଡ଼ି। ଗାଡ଼ି ଅଛି ବଢ଼ିଆ କଣ୍ଡିସନରେ ଆପଣ 2011ର ଗାଡ଼ି। ଭାଇମାନଙ୍କୁ କହି ରଖୁଛି, ରେଜିଷ୍ଟ୍ରେସନ ଓଡ଼ିଶାରେ 15 ବର୍ଷିଆ ସ୍କିମ୍ ଥିଲା, ସ୍କିମ୍ ଉଠି ଯାଇକି 20 ବର୍ଷିଆ ହେଇଯାଇଛି। ଏବେ ଆପଣ 20 ବର୍ଷ ଯାକେ ଗାଡ଼ିର କୌଣସି ପ୍ରକାର ଟେନସନ୍ ନାହିଁ। 2011ର ଗାଡ଼ି ରେଜିଷ୍ଟ୍ରେସନ ଅଛି, ବର୍ଷେ ପାଖାପାଖି ଆପଣଙ୍କର RR ଅଛି ଗାଡ଼ିରେ। ଏବେ ଯେ 15 ବର୍ଷ ହିସାବରେ ସ୍କିମ୍ରେ, କିନ୍ତୁ 20 ବର୍ଷ ହିସାବରେ ଆପଣଙ୍କର 6 ବର୍ଷ ଅଛି। କମ୍ଫର୍ଟେବଲି ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ କରିପାରିବେ। ପ୍ରାଇସିଂ ରଖାହେଇଛି ଆପଣଙ୍କୁ ମାତ୍ର 2 ଲକ୍ଷ ଟଙ୍କା। ନାଇଁ କି ରେଜିଷ୍ଟ୍ରେସନ ବଢ଼ିଲା ବୋଲିକି, ଇୟର ବଢ଼ିଲା ବୋଲିକି ଆମେ ବଢ଼େଇ ଦେବା ରେଟ୍। ମାତ୍ର 2 ଲକ୍ଷ ଟଙ୍କା। ଆପଣ ଯଦି ଚ୍ୟାନେଲ ଦେଖି ଆସୁଛନ୍ତି, 1,99,999 ଟଙ୍କାରେ ଗାଡ଼ି ଫାଇନାଲ କରି ଘରକୁ ନେଇକି ଯାଇପାରିବେ ଅନ୍ କ୍ୟାସ୍ରେ।
ଆଚ୍ଛା, ଓକେ। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ
ଏର୍ଟିଗା। ପୁଣି ଆପଣଙ୍କ ପାଇଁ ନେଇକି ଆସିଛି ଏର୍ଟିଗା। ଡିଜେଲ ମଡେଲ ତ ଦେଖି ଦେଇଥିଲେ, ପେଟ୍ରୋଲ ମଡେଲ ଦରକାର ଥିଲା, ZXI model ନେଇକି ଆସିଛି। ମାତ୍ର 6,20,000ରେ 17ର ZXI Ertiga 7 seater ନେଇକି ଯାଇପାରିବେ।
ଆଜ୍ଞା, ତ ତାପରେ ଆମେ ଆସିଗଲା ଆପଣଙ୍କର ଏଇଟା ଆସିଗଲା।
ହୁଣ୍ଡାଇ ସୋନାଟା ଭାଇ।
ସୋନାଟା।
ତମେ ଦେଇଥିଲ ଗାଡ଼ି, ତମେ ମନେ ରଖୁନ?
ମୋର ମନେ ନାହିଁ।
ତମେ ପୁରା ବୁଝି
ଏତେ ଲମ୍ବା ଗାଡ଼ି ଦେଖି, ବଡ଼ ବଡ଼ ଗାଡ଼ି ଭିତରେ ମୁଁ କନଫ୍ୟୁଜ ହେଇଗଲିଣି ବର୍ତ୍ତମାନ।
ମାନେ 50 ଖଣ୍ଡ ଗାଡ଼ିରେ ତମ ମୁଣ୍ଡ ବାଉଳ ହେଲାଣି, ତାହେଲେ ଆମର 70 ଖଣ୍ଡ ଷ୍ଟକ୍ ଯେତେବେଳେ ରହୁଛି, ତମେ ତ ଆହୁରି ବାଉଳା ହବ।
ଠିକ ଅଛି।
ହୁଣ୍ଡାଇ ସୋନାଟା ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ ଟଙ୍କା, ଅନ୍ ଟେବୁଲ ସ୍ଲାଇଟଲି ନେଗୋସିଏସନ ହେଇଯିବ। 14ର ମଡେଲ ରହିବ, ଗୋଟେ ପ୍ରିମିୟମ ସେଡାନ ଗାଡ଼ି, ୱିଥ୍ ଲୋଡେଡ୍ ଫିଚର୍ସ ଗାଡ଼ି ଆପଣ ପାଇଯିବେ। ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ପାଇବେ, ଅଟୋମେଟିକ୍ ଭ୍ୟାରିଏଣ୍ଟ ପାଇଯାଉଛନ୍ତି, ସବୁ ଫିଚର୍ସ ଗାଡ଼ିରେ ଆଭେଲେବୁଲ୍ ଅଛି।
ଓକେ, ହୁଣ୍ଡାଇର ସୋନାଟା ପରେ ଆମେ ପଳେଇ ଆସିବା ସ୍କୋଡାର ରାପିଡ।
ସ୍କୋଡା ରାପିଡ୍ ଆପଣଙ୍କୁ ରହିବ ମାତ୍ର 1,99,999 ଟଙ୍କା, 2014ର ଗାଡ଼ି। ସ୍କୋଡା ଗୋଟେ ପ୍ରିମିୟମ ସେଡାନ ଗାଡ଼ି। ଗାଡ଼ି ଆପଣଙ୍କର 1,99,000 ପାଉଛନ୍ତି, ଡିଜେଲ ଇଞ୍ଜିନ୍। ଆଉ କେତେ କମ୍ରେ ଭାଇ ଦେଇପାରିବା? ସବୁ ଭାଇମାନଙ୍କର ସ୍ୱପ୍ନ ଫୁଲଫିଲ୍ ହବ, କେବଳ ପିକେ ଅଟୋ ଚଏସ୍ କରନ୍ତୁ।
ଆଉ ହାପି ଭାଇଙ୍କ ସହିତ। ତାପରେ ଆମେ ଆସିଗଲା ଟିୟୁଭି।
TUV 300 T8 model, top model ଆପଣଙ୍କର ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ମଡେଲ।
ପ୍ରାଇସିଂ ବଢ଼ିଆ କରାଇ ଦେଉଛି ଆପଣଙ୍କ ପାଇଁ, 5,80,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେବ। ସୋରୁମ୍ ଭିଜିଟ୍ କରନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି, 18ର ଗାଡ଼ି ଆପଣ ପାଇଯାଉଛନ୍ତି। ପୁରା ଅପଡେଟ୍ କଣ୍ଡିସନରେ ମଧ୍ୟ ପାଇଯିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନର ସିଟ୍ କଭର ହରିକା ପାଇଯାଉଛନ୍ତି ଗାଡ଼ିରେ। ଇଣ୍ଟେରିୟର ଲୁକିଂ ବି ବହୁତ ବଢ଼ିଆ ଆପଣ ପାଇଯାଉଛନ୍ତି। ଇଣ୍ଟେରିୟର ପୁରା ଡିପ୍ କ୍ଲିନିଂ ହେଇକି ଅଛି, ଫାଷ୍ଟ ଲୁକ୍ରେ ପସନ୍ଦ ହେବ। 5 ଲକ୍ଷ 80, ଯେମିତି କହିଲି, 18 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍, ମାଇଲେଜ ଆପଣ 16-17 କମ୍ପଲସରି ଗାଡ଼ିରେ ପାଉଛନ୍ତି।
ଓକେ, ଡୁଆଲ ଟୋନରେ ଗାଡ଼ି ଆପଣଙ୍କର ରହିଯାଇଛି, ଯୋଉଟାକି ଆକ୍ଚୁଆଲି ଆପଣଙ୍କର 14 ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ଫାଇନାନ୍ସ ବି ହେଇଯିବ।
ଓକେ, ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ ଏଟା?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବ, ହେଇଯିବ।
ଏଇଟା ଟ୍ୟୁବରେ ଆମର ମାଇଲେଜ କେତେ କ'ଣ ଦେଖେ?
16-17 ପ୍ଲସ୍ ଦେଖେଇବ। ଯେମିତି ବୋଲେରୋ ସେମିତି ଟ୍ୟୁବ୍।
16-17 ପ୍ଲସ୍। ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଆସିବ ଫିଆଟ୍ର।
ପୁଣି ମାନେ ବମ୍ପର ଅଫର ଦେବା ଗାଡ଼ି ଆପଣଙ୍କୁ ନିଅ। ଓଡି ନମ୍ବର ଫିଆଟ୍ ଲିନିଆ ପାଉଛନ୍ତି ଆପଣ, ଯୋଉଟା କି ଆପଣ ଇଞ୍ଜିନ କହିବାକୁ ପଡେନି ଇଞ୍ଜିନ କଥା।
ଫିଆଟ୍ ଇଞ୍ଜିନ ତ କହିବା ଦରକାର ନାହିଁ।
ବହୁତ ବଢିଆ। ତ ପ୍ରିମିୟମ ଗାଡ଼ିରେ ସବୁ ଇଞ୍ଜିନ ଗୁଡ଼ା ଲାଗେ, ମର୍ସିଡିଜ ଫର୍ସିଡିଜ ଗୁଡ଼ା ଲାଗେ। ତ ଆପଣ ଗାଡ଼ି ଆପଣ ପାଇଯିବେ ମାତ୍ର 1,99,999 ଟଙ୍କାରେ। RC insurance free of କଷ୍ଟରେ ପାଇବେ।
ତା ସହିତ ପାଇବା ପାଇଁ।
ତା ସହିତ ଆପଣଙ୍କୁ ସ୍ପେଶାଲ ଅଫର, ଦୁର୍ଗା ପୂଜା ଭିତରେ ଯଦି ଗାଡ଼ି ନେଉଛନ୍ତି, ସବୁ ଗାଡ଼ିରେ ଆପଣଙ୍କୁ ଦୁର୍ଗା ପୂଜା ଭିତରେ ଯଦି ଆପଣ ଆମ ଚ୍ୟାନେଲ ଦେଖିକି, ଏଇ ଚ୍ୟାନେଲ ଭାଇଙ୍କର ବାଇକ୍ କାର୍ ବ୍ଲଗ ଦେଖିକି ଆସୁଛନ୍ତି ତ କହୁଛନ୍ତି, ତ ଆପଣଙ୍କ ପାଇଁ ସ୍ପେଶାଲ ଅଫର ମଧ୍ୟ ଗୋଟେ ରହିଯିବ, ସେଇଟା କି ସରପ୍ରାଇଜ ରହିବ। ଗାଡ଼ି ବୁକିଂ ଟାଇମରେ ଆପଣ କହିବେ, ଆଜ୍ଞା, ଭିଡ଼ିଓ ଦେଖିକି ଆସିଥିଲୁ, ତ ଆମେ ଆପଣଙ୍କୁ ଆପଣ ଅଫର ପ୍ରୋଭାଇଡ କରିପାରିବୁ ଡେଲିଭରି।
ଓକେ, ତ ହାପି, କେତେ ଖଣ୍ଡ ଗାଡ଼ି ଆମେ ଦେଖିଲେ ବର୍ତ୍ତମାନ?
ଆମେ ପାଖାପାଖି ଦେଖି ସାରିଲେଣି ଆଜି 50 ଖଣ୍ଡ, କିନ୍ତୁ ଦୁଇଟା ଖଣ୍ଡେ ପାର୍ଟ କରି ପକେଇବ କି ଗୋଟେ ଖଣ୍ଡେ ପାର୍ଟ କରି ପକେଇବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ପାଖାପାଖି 50 ଖଣ୍ଡ ଗାଡ଼ି କଭର କରିସାରିଲେଣି।
ଓକେ, ମିନିମମ୍ ଆମର ବଜେଟ୍ କେତେରୁ ଷ୍ଟାର୍ଟ କରିଦେଲେ?
ବଜେଟ୍ ଆମେ ଷ୍ଟାର୍ଟିଂ କରିଦେଇଛନ୍ତି ଆଜି 1,40,000 ଇଣ୍ଡିଗୋରୁ ଅପ୍ ଟୁ 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖି ସାରିଲେଣି।
ଓକେ, ତ ଗାଡ଼ି ଦେଖନ୍ତୁ, ଇନୋଭା କ୍ରିଷ୍ଟା ଆମେ କେତେ ଖଣ୍ଡ ଦେଖିଦେଲେ?
ଇନୋଭା କ୍ରିଷ୍ଟା ତିନି ଖଣ୍ଡ ଦେଖିଦେଇଛନ୍ତି ଆମେ। ମାରାଜୋ, ଯେମିତିକି ଆମର ସୋରୁମର ସ୍ପେଶାଲ ଗାଡ଼ି ହେଉଛି ମାରାଜୋ ଆଉ ଅଲ୍ଟ୍ରୋସ୍ G4, Innova Crysta, ଏସବୁ ଆମ ପାଖରେ ଆଭେଲେବୁଲ ଷ୍ଟକ୍ ଅଛି। ଆସିକି ଆପଣ ଡ୍ରିମ୍ କାର୍ ଜଲ୍ଦି ଜଲ୍ଦି ଚଏସ୍ କରିପାରିବେ କେବଳ ପିକେ ଅଟୋ ଡିଲ୍ସରେ।
ଓକେ, ତାପରେ ଆମେ କିଛିଟା କ୍ଲଜ୍ ବିଷୟରେ କଥା ହେଇଛେ, ଯେହେତୁ ଦଶହରା ସିଜନ୍, ବର୍ତ୍ତମାନ ଗଣେଶ ପୂଜାର ମାସ, ବର୍ତ୍ତମାନ ଆମେ ସେକେଣ୍ଡ ଦିନରେ ଅଛି ଗଣେଶ ପୂଜାରେ। ତ ଗାଡ଼ିର ଅଫର କ'ଣ ଆମେ ରଖିବା?
ଅଫର ସେମିତି କିଛି ଅଫର ଦେବା ଗାଡ଼ି ଉପରେ ତ ଭୁଲ ଜିନିଷ। ଆମେ ଗୋଟେ ଭଲ ଗାଡ଼ି କଷ୍ଟମରମାନଙ୍କୁ ପ୍ରୋଭାଇଡ କରିବା, ସେଇଟା ହେଉଛି ଆମ ପାଇଁ ବେଷ୍ଟ ଅଫର। ଭଲ ଅଫର ଆଉ ଭଲ ସର୍ଭିସ। ଫାର୍ଷ୍ଟ ଜିନିଷ ରହିଲା, ଭାଇମାନଙ୍କୁ ଭଲ ପ୍ରାଇସ୍ରେ ଗାଡ଼ି ଦେବା, ସେଇଟା ଆମେ କରେଇବୁ। ଭଲ ଗାଡ଼ି ଦେବା, ସେଇଟା ଆମେ କରେଇବୁ। ଅଫର ରହୁଛି ଆପଣଙ୍କୁ ଗୋଟେ ସ୍ପେଶାଲ ଅଫର ରହିବ, ନାହିଁ କି ରଖିବାନି। ସମସ୍ତେ ଚାହାନ୍ତି ଗୋଟେ ଅଫର ଦରକାର। ତ ଦୁର୍ଗା ପୂଜା ଭିତରେ ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଫର ରହିବ। ଗାଡ଼ି ଡେଲିଭରି ଟାଇମ୍ରେ ସେଟା ଆପଣଙ୍କୁ ଦିଆଯିବ। ଯେମିତିକି କେଉଁ ସୋରୁମ୍ କଥା କହିପାରିବିନି, କେଉଁ ଆପଣଙ୍କର କେଉଁ ଜାଗାରୁ ଗାଡ଼ି କିଣୁଛନ୍ତି କ'ଣ ନାହିଁ ସେ କଥା କହିବିନି। ଆମ ସୋରୁମ୍ର ପଲିସି ହେଉଛି ଆମେ ଓନରସିପ୍ ଆପଣଙ୍କ ଫ୍ରି ଅଫ୍ କଷ୍ଟରେ କରେଇକି ଦେବା। ତ ତାପରେ ଆପଣଙ୍କୁ ଇନ୍ସୁରାନ୍ସ ଯଦି ସରିଯାଇଥିବ ଗାଡ଼ିରେ, ୱିଦାଉଟ୍ ଇନ୍ସୁରାନ୍ସ ଗାଡ଼ି ବାହାରକୁ ଆମ ସୋରୁମ୍ ବାହାରକୁ ଯିବନି, ଇନ୍ସୁରାନ୍ସ ମଧ୍ୟ କରେଇକି ଦେବା। ତ ଯେମିତିକି କହିଲି, ଇନ୍ସୁରାନ୍ସ ଆପଣଙ୍କୁ ଅପଡେଟ୍ କରେଇକି ଦେବା କଥା, ସବୁ ପେପର ୱାର୍କ ସହିତ ଆପଣ ଅପଡେଟ୍ ଗାଡ଼ି ଆପଣ ପାଇଯାଉଛନ୍ତି। ତାପରେ ଆପଣ ଯଦି ୱାରେଣ୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ଗାଡ଼ି ବି ଆପଣ କିଣୁଛନ୍ତି, ତା ଦେହରେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ଚାହୁଁଛନ୍ତି, ତ ଆମେ କଥା ମାଧ୍ୟମରେ ଦେବୁନି, ୱାରେଣ୍ଟି ଆମେ ପେପର ୱାର୍କ ସହିତ ପ୍ରୋଭାଇଡ଼ କରାଇବା। ତ ୱାରେଣ୍ଟି ଆପଣ ପରଚେସ୍ କରିକି ନେବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ପଇସା ଲାଗିବ। ଯାହା ଯାହା ପଇସା ଆସିବ, 10,000 ଲାଗିବ କି 8,000 ଲାଗିବ ତା ଭିତରେ, ତ ଆପଣ ପ୍ରୋଭାଇଡ଼ କରିକି ୱାରେଣ୍ଟି ଆମଠୁ ପରଚେସ୍ କରି ନେଇପାରିବେ। ୱାରେଣ୍ଟି ୱାନ୍ ଇୟର୍ର ରହୁଛି ଆପଣଙ୍କର। ଯାହା ବି କାମ, ଯେଉଁ କମ୍ପାନୀର ୱାରେଣ୍ଟି ହେଇଥିବ, କମ୍ପାନୀ ୱାରେଣ୍ଟି, ତ ଆପଣ ନେଇକି ଆରାମସେ ଫ୍ରି ଅଫ୍ କଷ୍ଟରେ କାମ କରିବେ।
ଓନରସିପ୍ କେତେ ଦିନ ଭିତରେ କ'ଣ?
ଓନରସିପ୍ ଯଦି ଆପଣ କ୍ୟାସ୍ ପରଚେସ୍ କରୁଛନ୍ତି, ଆପଣ 2 ଦିନରୁ 3 ଦିନ ଭିତରେ ଓନରସିପ୍ ହେଇଯିବ। ଯଦି ଆପଣ ରିଫାଇନାନ୍ସ ନେଉଛନ୍ତି, ପାଖାପାଖି ସପ୍ତାହେ, ଯଦି ଛୁଟି ଥିବ 15 ଦିନ ଭିତରେ ହେଇଯିବ।
ଓକେ, ତାପରେ ଯୋଉ ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାହିଁ, ସେଗୁଡ଼ା ସବୁ କରି
ସେଟା ସବୁ ଆମେ ପେପର ୱାର୍କ ସବୁ ଅପଡେଟ୍ କରେଇକି ସବୁ କହିବାକୁ ପଡ଼ିବନି।
ଓକେ, ୱାଶ ପଲିସ ଏଗୁଡ଼ା ସବୁ କମ୍ପ୍ଲିମେଣ୍ଟାରୀ ଠିକ ଅଛି।
ଗୋଟେ ଡେଲିଭରି ଯେମିତି ହବା କଥା ସେମିତି କରେଇକି ଦେବା।
ତ ଆମେମାନେ ଦେଖୁଥିଲେ ବର୍ତ୍ତମାନ ହାପି ବାବୁଙ୍କ ସହିତ ପିକେ ଅଟୋ ଡିଲ୍ସର ଲାର୍ଜ ଷ୍ଟକ୍ କଭର, ଯୋଉଟାକି ଆକ୍ଚୁଆଲି 50 ଖଣ୍ଡ ସବୁ ବଡ଼ ଗାଡ଼ି ହିଁ ଆମେ ଦେଖିଲେ। ଛୋଟ ଗାଡ଼ିର ଟୋଟାଲ ଚାନ୍ସ ନେଲା। କିନ୍ତୁ ସବୁଠୁ ବଡ଼ ସୁବିଧା ହେଉଛି, ଯଦି ଆପଣ ବଡ଼ ଗାଡ଼ି ଖଣ୍ଡେ କମ୍ ପ୍ରାଇସ୍ରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପିକେ ଅଟୋ ଡିଲ୍ସ ଆସନ୍ତୁ। ଲମ୍ବା ଲମ୍ବା ଗାଡ଼ି, ଲମ୍ବା ଲମ୍ବା ସେଡାନ୍, ଲମ୍ବା ଲମ୍ବା ଏସ୍ୟୁଭି ଆପଣ ନେବେ, ସିଏ ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ନୂଆ ଗାଡ଼ି ସୋରୁମ୍ ବର୍ଷକର ଗାଡ଼ି ମଧ୍ୟ ଆପଣ 4 ଲକ୍ଷ 5 ଲକ୍ଷ ଡିସକାଉଣ୍ଟରେ ଆପଣ ପାଇଯାଉଛନ୍ତି। ପିକେ ଅଟୋ ଡିଲ୍ସର ଲୋକେସନ୍ ଆଉଥରେ କହିଦିଅନ୍ତୁ।
ଲୋକେସନ୍ ପ୍ରପର ଆପଣ ପୁରୁଣା ସମ୍ ହସ୍ପିଟାଲ, ଗୋଲେଇ ଛକ, ଭୁବନେଶ୍ୱର। ଗୋଲେଇ ଛକରେ ଆପଣ ପହଞ୍ଚିବେ। ଗୋଲେଇ ଛକରୁ ରାଇଟ୍ ଟର୍ନ ଜଷ୍ଟ ଗଣିଯିବେ। ଷ୍ଟୁଡ଼ିଓ ଛକରୁ ଅପ୍ ଟୁ ସମ୍ ହସ୍ପିଟାଲ ଆସୁଛନ୍ତି, ପୁରା ଫ୍ରଣ୍ଟ ଗୋଲେଇ ଛକ ରାଇଟ୍ ଟର୍ନ ନେଇଯିବେ। ଲେଫ୍ଟ ସାଇଡ୍ ଆପଣ ପାଇଯାଉଛନ୍ତି ଅଲ୍ଟିମେଟ୍, ସମ୍ ଅଲ୍ଟିମେଟ୍। ରାଇଟ୍ ସାଇଡ୍ ଆପଣ ତଳକୁ ଗଡ଼ିଗଲା ପରେ ଆପଣଙ୍କର ଆମର ସୋରୁମ୍ ଦେଖାଯିବ, ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ତ ଆପଣ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଲୋକେସନ୍ ଆମେ ଅପଡେଟ୍ କରାଇଦେବା।
ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।